ଗଛଟିଏ ମୁଁ ଗଛଟିଏ, ଗଛଟିଏ ମୁଁ ଗଛଟିଏ, ତୁମରି ଘରର ପିଲାଟିଏ, ତୁମରି ଘରର ପିଲାଟିଏ। ଭଲ କରି ମୋର ଯତନ ନେବ, ପଣା ପାଣି ଦେଇ ବଢ଼ାଉଥିବ। ଭଲ କରି ମୋର ଯତନ ନେବ, ପଣା ପାଣି ଦେଇ ବଢ଼ାଉଥିବ। ବଡ଼ ହେଲେ ତୁମ ଋଣ ଶୁଝିଦେବି, ରଖିବ ମୋ ଛୋଟ କଥାଟିଏ, ରଖିବ ମୋ ଛୋଟ କଥାଟିଏ। ଗଛଟିଏ ମୁଁ ଗଛଟିଏ, ଗଛଟିଏ ମୁଁ ଗଛଟିଏ, ତୁମରି ଘରର ପିଲାଟିଏ, ତୁମରି ଘରର ପିଲାଟିଏ। ସେବା ଯତନରେ ପାଳିଲେ ମତେ, ଫୁଲ ଫଳ ଦେବି ତୁମରି ହାତେ। ଖରା ବରଷାକୁ ଡରିବି ନାହିଁ, ଛତା ପରି ଦେବି ତୁମକୁ ଛାଇ। ଅଙ୍ଗାରକାମ୍ଳର ବିଷ ପିଇବି, ଅମ୍ଳଜାନ ମଧୁ ପରସି ଦେବି। ବିଜୁଳି କଟିଲେ ଜାଳିଣୀ ଦେବି, ଖାଦ୍ୟ ରାନ୍ଧି ବାଢ଼ି ଆଲୋକ ଦେବି। ଯୁଗ ଯୁଗ ଧରି କରୁଥିବି ସେବା, ତୁମ ଓଠି ହେବି ହସଟିଏ, ତୁମ ଓଠି ହେବି ହସଟିଏ। ଗଛଟିଏ ମୁଁ ଗଛଟିଏ, ଗଛଟିଏ ମୁଁ ଗଛଟିଏ, ତୁମରି ଘରର ପିଲାଟିଏ, ତୁମରି ଘରର ପିଲାଟିଏ। କାଗଜ ପାଇକି ଶହୀଦ ହେବି, ବହିଟିଏ ହୋଇ ପାଶେ ରହିବି। ତୁମ ପାଇଁ କେବେ ହେବି ସିନ୍ଦୁକ, ଚୌକି ଟେବୁଲ ଖଟ ପଲଙ୍କ। ବିପଦ ଆପଦ ରାଗ ରୋଷରେ ପୁଅ ଝିଅ ସବୁ ଯିବେ ତ ଦୂରେ। ଭଲରେ ମନ୍ଦରେ ସହାୟ ହେବି, ନିତିଦିନ ମୁହିଁ ପାଖରେ ଥିବି। ତୁମରି ସେବାରେ ଜୀବନ ମୁଁ ଦେବି, ମୋ ପାଇଁ ବଡ଼ କଥା ଇଏ, ମୋ ପାଇଁ ବଡ଼ କଥା ଇଏ। ଗଛଟିଏ ମୁଁ ଗଛଟିଏ, ଗଛଟିଏ ମୁଁ ଗଛଟିଏ, ତୁମରି ଘରର ପିଲାଟିଏ, ତୁମରି ଘରର ପିଲାଟିଏ। ଗଛଟିଏ ମୁଁ ଗଛଟିଏ, ତୁମରି ଘରର ପିଲାଟିଏ। ଗଛଟିଏ ମୁଁ ଗଛଟିଏ, ତୁମରି ଘରର ପିଲାଟିଏ।
ନମସ୍କାର, ମୁଁ ତନ୍ମୟ ଗୁରୁମା ଆଜିର ବିଜ୍ଞାନ କାଳାଂଶକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଭିଡ଼ିଓରେ କ'ଣ ଦେଖିଲ? ଗଛ ଆମର କ'ଣ କ'ଣ ଉପକାର କରିଥାଏ। ଆଜି ଆମେ କ'ଣ ପଢ଼ିବା? ଉପକାରୀ ଉଦ୍ଭିଦ ଓ ପ୍ରାଣୀ। କାଳାଂଶ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ବ୍ରହ୍ମନାଦ କରିବା। ଉଦ୍ଭିଦ ଆମର ଅନେକ ଉପକାର କରିଥାଏ। କ'ଣ କ'ଣ ଉପକାର କରିଥାଏ ଜାଣିଛ? ଆସ ଜାଣିବା ମିତା କ'ଣ କ'ଣ ଜାଣିଛି। ମିତା କିଏ? ମିତା ତୁମରି ବୟସର ଝିଅଟିଏ, ଚତୁର୍ଥ ଶ୍ରେଣୀରେ ପଢ଼େ। ଦିନେ ବିଦ୍ୟାଳୟରେ ଶିକ୍ଷକ ଉଦ୍ଭିଦ ଆମର କି କି ଉପକାର କରେ ଘରୁ ଲେଖି ଆଣିବା ପାଇଁ କହିଥାନ୍ତି। ମିତା ଘରେ ପହଞ୍ଚି ଚିନ୍ତାରେ ପଡ଼ିଗଲା। ଭାବିଲା କ'ଣ ଲେଖିବ। ମାଆଙ୍କୁ କହିଲା ଉତ୍ତର କହିଦେବାକୁ। ମା କହିଲେ, ମିତା, ତୁ ନିଜେ ଚିନ୍ତା କର, ଟିକିଏ ଭାବିଲେ ତୁ ଉତ୍ତର ଲେଖିପାରିବୁ। କିଛି ସମୟ ପରେ ମା କହିଲେ, ଆଚ୍ଛା ମିତା, ଆମ ଘରେ ଶୋଇବା ଓ ବସିବା ପାଇଁ କ'ଣ ସବୁ ଜିନିଷ ଅଛି କହିଲୁ? ମିତା କହିଲା, ଖଟ, ଆଲଣା, ଟେବୁଲ, ଚୌକି, ପିଢ଼ା ଇତ୍ୟାଦି ଜିନିଷ ଆମ ଘରେ ଅଛି। ମା ପଚାରିଲେ, ଏଗୁଡ଼ିକ କେଉଁଥିରୁ ତିଆରି? ମିତା କହିଲା, କାଠରୁ ତିଆରି। ମା ପଚାରିଲେ, କାଠ କେଉଁଥିରୁ ମିଳେ? ମିତା କହିଲା, କାଠ ଗଛରୁ ମିଳେ। କେବଳ କାଠ ନୁହେଁ, ଆମେ ଖାଉଥିବା ଫଳ ଓ ପରିବା ମଧ୍ୟ ଗଛରୁ ପାଇଥାଉ ବୋଲି ମିତା କହିଲା। ତାପରେ ମା ତାକୁ କହିଲେ କି କେବଳ ଫଳ ଓ ପରିବା ନୁହେଁ, ଆମ ରୋଷେଇ ଘରେ ଥିବା ଅଟା, ଚାଉଳ, ମସଲା, ତେଲ ଏଇସବୁ ମଧ୍ୟ ଆମେ ଗଛଠାରୁ ପାଇଥାଉ। ମା ତାକୁ ପଚାରିଲେ, ସର୍ଦ୍ଦି ହେଲେ ମୁଁ ତୋତେ କ'ଣ ଖାଇବାକୁ ଦିଏ? ମିତା କହିଲା, ସର୍ଦ୍ଦି ହେଲେ ମୋତେ ତୁମେ ତୁଳସୀ ପତ୍ର ଓ ମହୁ ଖାଇବାକୁ ଦେଇଥାଅ। ମା ତାକୁ କହିଲେ ଯେ ହଁ, ସେହିପରି ଆହୁରି କେତେକ ରୋଗ ପାଇଁ ମଧ୍ୟ ଗଛଠାରୁ ଆମେ ଔଷଧ ପାଇଥାଉ। ତୁ ଯେଉଁ ପୋଷାକ ପିନ୍ଧିଛୁ ତାହା କେଉଁଥିରୁ ତିଆରି ହୋଇଛି? ମିତା କହିଲା, ପୋଷାକ କନାରୁ ତିଆରି। ମା ପଚାରିଲେ, କନା କେଉଁଥିରୁ ତିଆରି ହୁଏ ଜାଣିଛୁ? ମିତା ଜାଣିନଥିଲା। ମା ତାକୁ କହିଲେ କି ସୂତାକୁ ନେଇ କନା ତିଆରି ହୁଏ। କପା ଗଛର ତୁଳାରୁ ସୂତା ତିଆରି ହୋଇଥାଏ। ଏବେ ମିତା କହିଲା କି ଆମେ ଗଛରୁ ଖାଦ୍ୟ, ପୋଷାକ, ଔଷଧ, କାଠ ଉପକରଣ ଇତ୍ୟାଦି ପାଇଥାଉ। ଏବେ ମୁଁ ଭଲରେ ଉଦ୍ଭିଦ ଠାରୁ ଆମେ ଅନେକ ଉପକାର ପାଇଥାଉ। ଖାଦ୍ୟ, ଔଷଧ, ତେଲ, ବିଭିନ୍ନ ପ୍ରକାର କାଠ ଉପକରଣ ଆମେ ଉଦ୍ଭିଦ ଠାରୁ ପାଇଥାଉ। କ'ଣ କ'ଣ ପାଇଥାଉ? ଖାଦ୍ୟ, ପୋଷାକ, କାଠ ଉପକରଣ, ଔଷଧ। କ'ଣ କ'ଣ ଖାଦ୍ୟ ଆମେ ଉଦ୍ଭିଦ ଠାରୁ ପାଇଥାଉ? ଶସ୍ୟ ଜାତୀୟ ଖାଦ୍ୟ, ଡାଲି ଜାତୀୟ ଖାଦ୍ୟ, ବିଭିନ୍ନ ପ୍ରକାର ଫଳ ଓ ପନିପରିବା। ଶସ୍ୟ ଜାତୀୟ ଖାଦ୍ୟ କ'ଣ କ'ଣ? ଧାନ, ଗହମ, ମାଣ୍ଡିଆ ଇତ୍ୟାଦି। ଡାଲି ଜାତୀୟ ଖାଦ୍ୟ ମୁଗ, ବିରି, କୋଳଥ। ଫଳ ପନିପରିବା ଆଳୁ, ବାଇଗଣ, ପଣସ, ତରଭୁଜ, ଅମୃତଭଣ୍ଡା, ଆମ୍ବ, ଏହିସବୁ ଫଳ ଆମେ ଉଦ୍ଭିଦ ଠାରୁ ପାଇଥାଉ। ପୂର୍ବ ପାଠରେ ଆମେ ପଢ଼ିଥିଲେ ଉଦ୍ଭିଦର କେଉଁ କେଉଁ ଅଂଶକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରିଥାଉ। କେତେକ ଗଛର ଗଜାକୁ ମଧ୍ୟ ଆମେ ଖାଦ୍ୟ ରୂପେ ବ୍ୟବହାର କରିଥାଉ। କେଉଁ ଗଛର ଗଜାକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରିଥାଉ? ବାଉଁଶ। ବାଉଁଶ ଗଛର ଗଜାକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରିଥାଉ। କେତେକ ଗଛର ଛତୁ, କେତେକ ଗଛର କନ୍ଦା, ଯେପରିକି କନ୍ଦମୂଳ ଗଛ, ଏହିସବୁ ଅଂଶକୁ ମଧ୍ୟ ଆମେ ଖାଦ୍ୟ ରୂପେ ବ୍ୟବହାର କରିଥାଉ। ତୁମକୁ ସର୍ଦ୍ଦି ହେଲେ ତୁମେ କ'ଣ ଖାଅ? ମହୁ, ତୁଳସୀ ପତ୍ର। ତୁଳସୀ ପତ୍ରରେ ଔଷଧୀୟ ଗୁଣ ଅଛି, ତେଣୁ ସର୍ଦ୍ଦି ହେଲେ ତୁଳସୀ ପତ୍ର ଖାଇଲେ ସର୍ଦ୍ଦି ଭଲ ହୋଇଯାଏ। ତୁଳସୀ ପତ୍ର ପରି ଅନ୍ୟ କେତେକ ଗଛର ମଧ୍ୟ ଔଷଧୀୟ ଗୁଣ ଅଛି। ଆମେ ସେହି ଗଛକୁ ଔଷଧ ରୂପେ ବ୍ୟବହାର କରିଥାଉ। ସିଙ୍କୋନା ଗଛର ଛାଲିରୁ କୁଇନାଇନ୍ ଔଷଧ ପ୍ରସ୍ତୁତ ହୋଇଥାଏ। କୁଇନାଇନ୍ ଔଷଧ ହେଉଛି ମ୍ୟାଲେରିଆ ରୋଗର ଔଷଧ। କିଛି ଚର୍ମ ରୋଗ ପାଇଁ ନିମପତ୍ର ମଧ୍ୟ ବ୍ୟବହାର ହୋଇଥାଏ। କେଉଁ କେଉଁ ଗଛର ଔଷଧୀୟ ଗୁଣ ଅଛି? ତୁଳସୀ, ନିମ୍ବ, ବେଲଗଛ, ଅଁଳା ଗଛ ଏହି ସବୁ ଗଛର ଔଷଧୀୟ ଗୁଣ ଅଛି। ତୁମ ଘରେ ଥିବା ଚୌକି, ଟେବୁଲ, ଖଟ ଏହିସବୁ ଜିନିଷ କେଉଁଥିରୁ ତିଆରି ହୋଇଥାଏ? କାଠରୁ। କାଠ କେଉଁଠାରୁ ଆସେ? ଗଛରୁ। ଶାଳ, ଶାଗୁଆନ, ପିଆଶାଳ, ଶିଶୁ, ଗମ୍ଭାରୀ ଏହିସବୁ ଗଛର କାଠରୁ ବିଭିନ୍ନ ପ୍ରକାର ଘର ତିଆରି ଜିନିଷ, ଆସବାବପତ୍ର ଏବଂ କୃଷି ଉପକରଣ ତିଆରି ହୋଇଥାଏ। ଉଦ୍ଭିଦଠାରୁ ଆମେ କ'ଣ କ'ଣ ପାଇଥାଉ? ଖାଦ୍ୟ, ଔଷଧ, କାଠ ଉପକରଣ, ପୋଷାକ। ସର୍ଦ୍ଦି ପାଇଁ କେଉଁ ପତ୍ରକୁ ବ୍ୟବହାର କରିଥାଉ? ତୁଳସୀ ପତ୍ର। ଚର୍ମ ରୋଗ ପାଇଁ କେଉଁ ପତ୍ର ବ୍ୟବହାର ହୁଏ? ନିମପତ୍ର। କେଉଁ ଗଛର ଛାଲିରୁ ମ୍ୟାଲେରିଆ ରୋଗ ପାଇଁ ଔଷଧ ତିଆରି ହୋଇଥାଏ? ସିଙ୍କୋନା। କରଡ଼ି କେଉଁ ଗଛର ଗଜା? ବାଉଁଶ। ତୁମ ପାଇଁ ଘର କାମ ହେଉଛି, କେଉଁ ଗଛର ମଞ୍ଜିରୁ ତେଲ ବାହାରିଥାଏ ଏକ ତାଲିକା ପ୍ରସ୍ତୁତ କର। ଧନ୍ୟବାଦ।